ଟ୍ରାଫିକ୍ ଉପରେ ଆମର ଘର, ତା ସେଠି ଆମର ଗୋଟେ କୁକୁର ବାନ୍ଧିଥିନୁ, ତା ନାଁ ଚିକି। ତାକୁ କ'ଣ କଲେ, ଫିଟେଇକି ନେଇଗଲେ କିଏ। ଥାନାରେ ଆସିକି 25 ତାରିଖ ଦିନଠୁ କହିନୁଣୁ, ଆସିକି ଆମ କଥା ବୁଝୁନାହାନ୍ତି। ଏବେ ଯାଉଛୁ, ଘଣ୍ଟେ ଯାଉଛୁ, 2 ଘଣ୍ଟା ପରେ ଯାଉଛୁ, ଏମିତି କହି କହି ଆମକୁ ଖାଲି ଭୂତଉଛନ୍ତି ଆଉ ଆମକୁ ବୁଝୁନାହାନ୍ତି କିଛି। ଆମେ ଆସିକି ଆଜ୍ଞା ଆଶ୍ରୟ ନେଇଛୁ ଏଠି। ଏଇ କହନ୍ତି ଲାବେଟୋରୀ, ତାକୁ ଚୋରି କରି ନେଇଯାଇଛନ୍ତି। ଚୋରି ବନ୍ଧା ହେଇଥିଲା ତ ବାହାରେ ନେଇଗଲେ ବାପା। 4ଟା କୁକୁର ଥିଲା, ଗୋଟେ ଡଗରମ୍ୟାନ୍, 3ଟା କହନ୍ତି ଲାବେଟୋରୀ 3ଟା। ନାଇଁ, ସନ୍ଦେହ କରୁନୁ, ରାସ୍ତା ଉପରେ କହନ୍ତି ଘର ତ ନେଇଯାଇଛନ୍ତି। ଆଉ ଆମେ ସିସି କ୍ୟାମେରା ଦେଖିନୁ, ଗାଡ଼ି ଦେଖୁଛୁ କିନ୍ତୁ ନମ୍ବର ଦେଖିପାରୁନୁ। ଏମାନେ କେହି ଯାଉନାହାନ୍ତି। ଭିଡ଼ିଓଟା ଦେଖିନୁ, 2ଟା ଲୋକ ନେଇକି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ଯେଉଁ ଦିନ ଗଲା ତା 15 ଅଧଘଣ୍ଟା ଭିତରେ ଖୋଜାଖୋଜି କରିକି ଆସିକି ଦେନୁ। ଆମ କଥା କିଛି ବୁଝୁନାହାନ୍ତି।
ନାଇଁ ସାର୍, ଥାନାବାଲାଙ୍କୁ ତ କହିଲୁ, କେସ୍ ଆସିକି ଦେଲୁ, ସବୁ କଲୁ, ତାପରେ ଫୁଟେଜ୍ ବି ଆମେ ବାହାର କରିକି ଆଣିକି ଦେଲୁ। ସେଥିରେ ସବୁ କହିଲେ ହଁ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ, ସବୁ କହିଲେ, କିଛି କରୁନାହାନ୍ତି। ତାର କୁକୁର ପାଇଁ ଘର ଲୋକ ବି ଖାଉନାହାନ୍ତି, ମାଆଙ୍କ ଦେହ ଖରାପ, ସବୁ ଖରାପ। ଫୁଟେଜ୍ ବି ଦେଲୁ, ସବୁ ସିଡ଼ି ଯାଇଥିଲେ, ସେ କିଛି ହିଁ କହୁନାହାନ୍ତି ଥାନାବାଲା। ନାଇଁ ସାର୍, ଶୁଣୁନାହାନ୍ତି। ଏବେ ଯାଉଛି, ଘଣ୍ଟାଟେ ଯାଉଛି, ଆମ ସ୍କ୍ୱାଡ଼ ଆସିଲେ ଯିବେ, ଏମିତି ଖାଲି କହୁଛନ୍ତି, କିନ୍ତୁ କିଛି ଯାଉନାହାନ୍ତି। 4 ଦିନ ହେଲା ଦୌଡ଼ି ଦୌଡ଼ି ସାର୍ ଏମିତି ଖାଲି ହଇରାଣ କରୁଛନ୍ତି। ଆଜ୍ଞା ସାର୍, କୁକୁର କାହାକୁ କାମୁଡ଼େନି, କିଛି କରେନି ସାର୍, କିଛି କରନ୍ତିନି। ସେଇଥିପାଇଁ ଫୁଟେଜ୍ ଆଣିକି ଦେଲା ପରେ ବି କିଛି ବୁଝୁନାହାନ୍ତି ଆମ କଥା।